ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ହେଉଛି 24/2/2024 ମସିହା। ଚାଲନ୍ତୁ ଆଜି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ଦେଖିବା। ଦେଖିପାରୁଥିବେ, ମୁଁ ଏବେ ଯୋରନ୍ଦାର ଶୂନ୍ୟ ମନ୍ଦିର ଅଭିମୁଖେ ଯାଉଅଛି। ଡାହାଣ ପଟେ ଅଖଣ୍ଡ ଜ୍ୟୋତି ମନ୍ଦିର ଅଛି। ଦେଖିପାରୁଥିବେ, ଯୋରନ୍ଦାର ପ୍ରସିଦ୍ଧ ମେଳା ମାଘ ମେଳା ହେଉଥିବାରୁ ଆଜି ଯୋରନ୍ଦା ଗାଦିରେ ପ୍ରବଳ ଭକ୍ତଙ୍କ ସମାଗମ ଲାଗି ରହିଛି। ଚାଲନ୍ତୁ, ଏବେ ପାଖାପାଖି 4 ଘଟିକାରୁ 5 ଘଟିକା ସମୟ। ଏବେ ଚାଲନ୍ତୁ ଗାଦି ମନ୍ଦିର ଭିତରକୁ ଯିବା ଓ ସେଠାରେ କିପରି ମାଘ ମେଳା ପର୍ବ ଅନୁଷ୍ଠିତ ହେଉଛି ସେଠାରେ ଦେଖିବା। ଆଜି ମଧ୍ୟ ଝାଳ ଜଳା ହେବ। ଦେଖନ୍ତୁ, କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଏହି ସମୟରେ ଦେଖିପାରୁଥିବେ ଭକ୍ତଙ୍କର ଲାଇନ କୋଉଭଳି ଭାବରେ ରହିଛି। ଅନେକ ଦୂର ଦୂରାନ୍ତରରୁ ଭକ୍ତମାନେ ଆଜି ଆସିଛନ୍ତି ପ୍ରଭୁ ଅଲେଖ ମହିମାଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ପ୍ରଶାସନ ତରଫରୁ ବାଉଁଶର ବ୍ୟାରିକେଡ ସୁବିଧା କରାଯାଇଛି, ଯେପରି ଭିଡ଼ ବା ଜନଗହଳି ଶାନ୍ତି ଶୃଙ୍ଖଳା ସହିତ ହୋଇଯିବ। ଦେଖନ୍ତୁ, ଆମେ ଏବେ ଯୋରନ୍ଦାର ମୁଖ୍ୟ ଗାଦି ମନ୍ଦିର ବା ଶୂନ୍ୟ ମନ୍ଦିର ଭିତରକୁ ପ୍ରବେଶ କରିସାରିଛେ। ଦେଖିପାରୁଥିବେ, ଏବେ ଆଉ କିଛି ସମୟ ପରେ ସନ୍ଧ୍ୟା ନୀତି ଆରମ୍ଭ ହୋଇଯିବ। ମନ୍ଦିର ଭିତରେ ଅନେକ ଭକ୍ତ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଆଜି ଯୋରନ୍ଦା ମେଳା ଦେଖିବା ପାଇଁ ଭକ୍ତମାନେ ଆଜି ଆସିଛନ୍ତି। ଦେଖିପାରୁଥିବେ, ଦୂରରୁ ଦୀପମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅଖଣ୍ଡ ଧୁନି ଜଳୁଛି। ଆଜି ମଧ୍ୟ ଆମର ଦେଶ ବାହାରୁ, ବିଦେଶରୁ, ଯେପରିକି ଫ୍ରାନ୍ସ, ଇଂଲଣ୍ଡରୁ ମଧ୍ୟ ଅନେକ ବିଦେଶୀ ଭକ୍ତ ଆସିଛନ୍ତି। ଦେଖନ୍ତୁ, ଅନେକ ବିଦେଶୀ ଭକ୍ତ ଏଠାରେ ସନ୍ଧ୍ୟା ନୀତି ଦର୍ଶନ କରିବା ସହିତ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ପର୍ଯ୍ୟଟକ ହିସାବରେ ବୁଲି ଆସିଛନ୍ତି। ଦେଖନ୍ତୁ, କିଛି ଲୋକ ତାଙ୍କର ଆହୁତି ଦେବା ପାଇଁ ଫଳମୂଳ ଇତ୍ୟାଦି ବାବାମାନଙ୍କୁ ଦେଉଛନ୍ତି। ଦେଖନ୍ତୁ, କେତେ ସଂଖ୍ୟକ ବିଦେଶୀ ଭକ୍ତ କ୍ୟାମେରା ଧରି ତାର ଫଟୋ କ୍ୟାପଚର କରିବା ପାଇଁ ଯୋରନ୍ଦା ମହିମା ଗାଦିକୁ ଆସିଛନ୍ତି। ଦେଖିପାରୁଥିବେ, ଆଜି ହେଉଛି ମାଘ ପୂର୍ଣ୍ଣିମାର ମାଘ ମେଳାର ତୃତୀୟ ଦିନ। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦି। ଗୁରୁ ମହିମା ଅଲେଖ। ଦେଖିପାରୁଥିବେ, ଅଖଣ୍ଡ ଧ୍ୱନି କେତେ ହୁତୁ ହୁତୁ ହେଇ ଜଳୁଛି। ପାଖରେ ଅଖଣ୍ଡ ଦୀପ ମଧ୍ୟ ଅଛି। ଆଉ କିଛି ସମୟ ପରେ ଏଇ ଅଖଣ୍ଡ ଦୀପରେ ଦୀପ ଲାଗିବ ଓ ବାବାମାନେ ଘୃତାହୁତି ଦେବେ। ଭକ୍ତମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ଏହି ଅଗ୍ନି ଲାଗିଥିବା ସ୍ଥାନରେ ତାଙ୍କର ନାରିକେଳ ଇତ୍ୟାଦି ପକାଉଛନ୍ତି। ଦେଖନ୍ତୁ, ଜଣେ ବାବା ଭକ୍ତମାନଙ୍କର ଘିଅକୁ ଏଠାରେ ଆହୁତି ଦେଉଛନ୍ତି। ଦେଖିପାରୁଥିବେ, କାହିଁ କେତେ ଦୂରରୁ ଅନେକ ଭକ୍ତ ଆସି ଏଠାରେ ପ୍ରଭୁଙ୍କୁ ଶରଣ ଦର୍ଶନ କରୁଛନ୍ତି ଏବଂ ନିଜର ମାନସିକ ପୂରଣ କରିବା ପାଇଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ଦେଖିପାରୁଥିବେ, ଜଣେ ବକଳ ଧରି ବାବା ଜଣେ ଭକ୍ତଙ୍କର ଘିଅକୁ ଅଖଣ୍ଡ ଧୁନିରେ ଦେଉଛନ୍ତି। ସେପଟେ ଅଖଣ୍ଡ ଦୀପ ପ୍ରସ୍ତୁତି କାର୍ଯ୍ୟରେ ଅନ୍ୟାନ୍ୟ ଭକ୍ତମାନେ ଲାଗି ରହିଛନ୍ତି। ଦେଖନ୍ତୁ, କେତେ ଭକ୍ତ ଆଜି ଯୋରନ୍ଦା ମହିମା ଗାଦିରେ ଆସିଛନ୍ତି। ଏମାନେ ହେଉଛନ୍ତି ବିଦେଶରୁ ଆସିଥିବା ଜଣେ ଜଣେ ସବୁ ପର୍ଯ୍ୟଟକ। ବହୁତ ଖୁସି ଅନୁଭବ କରୁଛନ୍ତି ସେମାନେ। ଜଣେ ଦେଖନ୍ତୁ, ଆମର ଲୋକ ଜଣେ ତାଙ୍କ ସହିତ ସେଲଫି ଉଠାଉଛନ୍ତି। ଏ ହେଉଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦି। ଆପଣମାନେ ଯେକୌଣସି ସମୟରେ ମଧ୍ୟ ଏଠାରେ ଆସି ବୁଲିପାରିବେ। ପ୍ରତିବର୍ଷ ଫେବୃଆରୀ ମାସରେ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ ଏଠାରେ ଯୋରନ୍ଦା ମେଳା ଆରମ୍ଭ ହୁଏ। ଆପଣମାନେ ଚାହିଁଲେ ପ୍ରତିବର୍ଷ ଆସି ଦେଖିପାରିବେ। ଇଏ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ପୂର୍ବ ଦିଗରେ। ଇଏ ହେଉଛି ଯୋରନ୍ଦା ମହିମା ଗାଦିର ପୂର୍ବ ଦିଗ। ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ଆଉ କିଛି ସମୟ ପରେ ମଧ୍ୟ ସନ୍ଧ୍ୟା ନୀତି ଆରମ୍ଭ ହୋଇଯିବ। ଦେଖିପାରୁଥିବେ ବନ୍ଧୁମାନେ, ପାଖରେ ମଧ୍ୟ ବାମ ପାର୍ଶ୍ୱରେ ମହିମା ଗୋସାଇଙ୍କର ସୁନା ଓ ରୂପାର ଛତ୍ରୀ ଥୁଆ ହେଇଛି। ପୋଲିସ ପ୍ରଶାସନ ମଧ୍ୟ ତାକୁ ଜଗିଛନ୍ତି। ଅନେକ ଭକ୍ତ କାହିଁ କେତେ ଦୂରରୁ ପ୍ରଭୁଙ୍କ ଶରଣରେ ଯିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଯୋରନ୍ଦା ମହିମା ଗାଦିରେ ଧାଇଁ ଆସିଛନ୍ତି। ଦେଖିପାରୁଥିବେ, ଅନେକ ଭକ୍ତମାନେ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ସନ୍ଧ୍ୟା ନୀତି ଆରମ୍ଭ ହେବ। ମହିମା ଧର୍ମ ହେଉଛି ବିଶ୍ୱର ଏକ ଶ୍ରେଷ୍ଠ ଧର୍ମ। ପ୍ରତିବର୍ଷ ମାଘ ମାସ ଶୁକ୍ଳ ଚତୁର୍ଦ୍ଦଶୀ ଓ ପୂର୍ଣ୍ଣିମା 2 ଦିନ ଧରି ଏଠାରେ ମହିମା ମେଳା ଯୁଗ ଯୁଗ ଧରି ପାଳିତ ହେଉଅଛି। ସର୍ବଜ୍ଞାତା ମହିମା ସ୍ୱାମୀଙ୍କ ନିର୍ଦ୍ଦେଶ କ୍ରମେ ସେହିଦିନଠାରୁ 1874 ମସିହା ଠାରୁ ପ୍ରତିବର୍ଷ ଯୋରନ୍ଦା ମେଳା ଭାବରେ ସର୍ବଜନ ବିଦିତ ଏବଂ ଅପୂର୍ବ ଶୁଦ୍ଧ ଦୂତ ମହୋତ୍ସବ ପାରମ୍ପରିକ ରୀତିରେ ପାଳନ ହୋଇଆସୁଅଛି। ଯୋରନ୍ଦାରେ ଥିବା ଶୂନ୍ୟ ମନ୍ଦିରଠାରେ ମହିମା ସ୍ୱାମୀଙ୍କ ଶରୀର ତ୍ୟାଗ କରିଥିଲେ। ଦେଖିପାରୁଥିବେ, ଇଏ ହେଉଛି ମହିମା ସ୍ୱାମୀଙ୍କର, ପ୍ରଭୁ ଅଲେଖଙ୍କର ସୁନା ଓ ରୂପାର ଛତ୍ରୀ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ସୁନା ଓ ରୂପାର ଛତ୍ରୀ। ମାତ୍ର ତାଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନର ବିଶ୍ୱବିଖ୍ୟାତ ଗାଦି ମନ୍ଦିରରେ ଭୂ ସମାଧିସ୍ଥ କରାଯାଇଥିଲା, ଯାହାକି ଏବେ ମହିମା ଧର୍ମର ମୁଖ୍ୟ କେନ୍ଦ୍ରର ମାନ୍ୟତା ପାଇଛି। ମହିମା ଗାଦି ଧାମ ପ୍ରତିଷ୍ଠା ହେବା ଦିନଠାରୁ ପ୍ରତ୍ୟହ ସେଠାରେ ତ୍ରିସନ୍ଧ୍ୟାରେ ସେବା ପୂଜା ହେଉଅଛି। ମାତ୍ର ପ୍ରତିବର୍ଷ ବାର୍ଷିକ ମାଘ ମେଳା ବା ଯୋରନ୍ଦା ମେଳା ଉପଲକ୍ଷେ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥାଏ। ମାଘ ମାସ ଶୁକ୍ଳ ଚତୁର୍ଦ୍ଦଶୀ ତା ପୂର୍ବ ତ୍ରୟୋଦଶୀ ଦିନ ରାତ୍ର 2ଟାରୁ ବାର୍ଷିକ ଯୋରନ୍ଦା ମେଳା ଶୁଭାରମ୍ଭ ହୋଇଥାଏ। ଦେଖିପାରୁଥିବେ, ଏବେ ବାବାମାନେ ମନ୍ଦିର ନୀତି କାର୍ଯ୍ୟ ଆରମ୍ଭ କରିସାରିଲେଣି ଏବଂ ମନ୍ଦିର ଚାରିପଟ ଚାମର ନୀତି କରୁଛନ୍ତି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଲୋକମାନେ ମଧ୍ୟ ତାଙ୍କ ମୋବାଇଲ ସାହାଯ୍ୟରେ ଏହି ସମୟର ମୁହୂର୍ତ୍ତକୁ ରେକର୍ଡ଼ିଂ କରୁଛନ୍ତି। ଏଇଠାରେ ସନ୍ଧ୍ୟାରେ ଭକ୍ତମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ ମଧ୍ୟ ହେଉଥାଏ। ରୂପାର ଛତ୍ରୀ, ଆଲଟ, ଚାମର, ସପ୍ତଫେଣୀ ଯୁକ୍ତ ରୌପ୍ୟ, ସପ୍ତଫେଣୀ ଅନନ୍ତ ନାଗ ଇତ୍ୟାଦି ମଧ୍ୟ ପ୍ରଭୁଙ୍କଠାରେ ଏଠାରେ ପ୍ରଭୁଙ୍କର ଏଠାରେ ଲୋକଙ୍କୁ ଦର୍ଶନ କରିବା ପାଇଁ ରଖାଯାଇଛି। ଚତୁର୍ଦ୍ଦଶୀ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଘଣ୍ଟ, ଘଣ୍ଟା, ଖୋଳ, ତାଳ, ଖଞ୍ଜଣି, ଗିନି, ମୃଦଙ୍ଗ, ଢୋଲ ଇତ୍ୟାଦି ଦ୍ୱାରା ବାଦ୍ୟଯନ୍ତ୍ର ର ଶବ୍ଦ ପ୍ରୟୋଗ କରିବା ଦ୍ୱାରା ବେଢ଼ା ଭକ୍ତ ଓ ସନ୍ନ୍ୟାସୀମାନଙ୍କ ଦ୍ୱାରା ପ୍ରକମ୍ପିତ ହୁଏ। ଏହି ଦିନ 2 ଘଣ୍ଟାରୁ ପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆସିଥିବା ଶ୍ରଦ୍ଧାଳୁମାନେ ପ୍ରବେଶ କରନ୍ତି। ଦିବା 5 ଘଟିକା ବେଳକୁ ଗାଦି ମନ୍ଦିର ଚତୁଃପାର୍ଶ୍ୱରେ ଅଦ୍ଭୁତପୂର୍ବ ସାଧୁସନ୍ଥ, ଶ୍ରଦ୍ଧାଳୁ, ଦର୍ଶକ ଇତ୍ୟାଦିମାନଙ୍କ ସମାଗମ ହୋଇ ଅଲେଖ ମହିମା ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହୋଇଉଠେ। ମନ୍ଦିରର ଚାରିଦ୍ୱାରରେ ପିତ୍ତଳ ଝାଡ଼ଗଛ ଗୁଡ଼ିକରେ ଘୃତାହୁତି କରାଯାଇ ଜଗତ ଉଦ୍ଧାର କଳ୍ପେ ପ୍ରଜ୍ୱଳିତ କରାଯାଏ। ଅନୁରୂପ ଭାବେ ବିଶାଳ ବ୍ରହ୍ମଧ୍ୱନିମାନ ଗାଦି ମନ୍ଦିର ଓ ଜ୍ୟୋତି ମନ୍ଦିର ଇତ୍ୟାଦିରେ ସଂସ୍ଥାପନା କରାଯାଇ ମହଣ ମହଣ ଘୃତାହୁତି କରାଯାଏ। ଦେଖିପାରୁଥିବେ, ବାବାମାନେ ତାଙ୍କର ନୀତି ସରିଲା ପରେ ଉଭୟ ଉଭୟଙ୍କୁ ପ୍ରଣାମ କରୁଛନ୍ତି। ଏହି ମାଘ ମେଳା ପ୍ରତିବର୍ଷ 3 ଦିନ ଧରି ଚାଲିଥାଏ, ଯେପରିକି ମାଘ ଶୁକ୍ଳ ଚତୁର୍ଦ୍ଦଶୀ, ମାଘ ପୂର୍ଣ୍ଣିମା ଓ ବାବା ଓ ପରଦିନ ଦେଶ ପୂର୍ଣ୍ଣିମା ବା ବାବା ପୂର୍ଣ୍ଣିମା ଭାବରେ ଏହି ମେଳା ପରିଚିତ। ଆଉ କିଛି ସମୟ ପରେ ବାବାମାନେ ଭଜନ କୀର୍ତ୍ତନ ଆରମ୍ଭ କରିବେ। ଚାଲନ୍ତୁ ଦେଖିବା।
ଦେଖିପାରୁଥିବେ, ମୁଁ ଏବେ ମନ୍ଦିରର ବାହାରକୁ ଆସିଯାଇଛି। ରାତି ଯେତେ ଯେତେ ବଢ଼ୁଛି, ଭକ୍ତଙ୍କର ଭିଡ଼ ସେତେ ଲାଗି ରହିଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।